ଏଭ୍ରିୱାନ୍, କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମର ସମସ୍ତେ ଜାଣିଥିବେ କି ଆଜି ପ୍ରାୟ ଜାଗାରେ ହୁଏ କି ନ ହୁଏ ମୁଁ ଜାଣିନି, ବଟ୍ ଆଜି ହେଲା ମେରୁ। ତ କାଲି ଆମର ଅଛି ପଣା ସଂକ୍ରାନ୍ତି, ଯେଉଁଟା ସମସ୍ତେ ଜାଣିଛନ୍ତି ବି, ସମସ୍ତଙ୍କ ଘରେ ଘରେ ପରିଚିତ ଓଡ଼ିଆମାନଙ୍କର। ତ ଆମ ଗାଁରେ ଆଜି କିଛି ପୂଜା ହେଉଛି, ଯେଉଁଟା ପାଇଁକି ଆମେ, ସରି, ଯେଉଁଟା ପାଇଁକି ଆମେ ଆସିଛୁ, ପୁରା ଟ୍ରାଭେଲ୍ କରିକି ଆଜି ଆସିଲୁ 150 କିଲୋମିଟର ଲଗଭଗ। ତ ମୁଁ ଚାହିଁବି କି ମୋ ସହିତ ସମସ୍ତେ ଦେଖନ୍ତୁ, ମୋ ସହିତ ସମସ୍ତେ ଦେଖନ୍ତୁ ଆଉ ପୂଜା କେମିତି ହେଉଛି କ'ଣ। ପ୍ରାୟ କୁହନ୍ତି ନା କି ଏସବୁ କ'ଣ ଆମେ ଜାଣିନୁ ଏସବୁ, ତ ମୁଁ କିଛିଟା ଗୋଟେ, ଆଉ ଏମିତିରେ ବି ବହୁତ ଦିନ ପରେ ମୁଁ ଭ୍ଲଗ୍ ବନଉଛି କିଛି ଲମ୍ବା ଫର୍ମାଟ୍ରେ, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଡେରି ନ କରିକି ଆମେ ଚାଲନ୍ତୁ ବାହାରେ ଯିବା। ଏଇ ସାଇଜ୍ ପାଇଁ ଦିଅ ଟିକେ ଏଇଟା କାଟିଦିଅ। ସେ ହାଇ, ସେ ହାଇ। ଏ ହେଇ, ଏ କ'ଣ ସେମିତି ଆସୁଛି? ରୁହ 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 ରୁହ। କିଛି କହିବ? ଏତେ ଦିନ ପରେ ବ୍ଲଗ୍ ବନଉଛେ।
ଆସିଲେ କହିବି।
ଏଇ ହେଲା ମାମା, ମାମା ରେଡ଼ି ହେଇକି ଆସୁଛି। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି କୁକୁର, ଜଲ୍ଦି ଜଲ୍ଦି ଯିବା କହୁଛ। ବଟ୍ ଏଇଠି ଖରା ଡାଇରେକ୍ଟ ଆସୁଛି ତ ମୁହଁ କଳା ଦେଖାଯାଉଛି।
ତମେ ତ ଗୋରା ନୁହଁ ନା?
ବଟ୍ ମୁଁ ଗୋରା, ଏତେ ବି ଗୋରା ନୁହଁ, କିନ୍ତୁ ମୁଁ ଗୋରା ହେଲା ହେଲା, କିନ୍ତୁ କଳା ଦେଖାଯାଉଛି ଏଥିରେ। ମୁଁ କ'ଣ କରିବି?
ଦି ଜଣ ଯାକ ଲାଇଟ୍ କଲର ପିନ୍ଧୁଛ ନା, କଳା ହିଁ ଦେଖାଯିବ।
ଏବେ ଆସିଲା, ଏବେ ଆସିଲା, ଦେଖ।
ଖାଇ ପିଇକି ରହୁଛି, ଆଖୁ ପୋକ ଆଣିବ, ଆଖୁ ବେଲା ବାଜିବ, ଆଖୁରେ ଶାଢ଼ୀ କରିକି।
ଚାଲିଛି ଏଇଟା। ଦି ଜଣ କ'ଣ କରୁଛ ଏଇଠି?
ତ ଦେଖାଯାଉନି।
ଏଇଟା କୋଉ ଫୁଲ? ମୋତେ ଦେଖାଯାଉନି ବୋଲି ଖରା ହିଁ କହୁଛି ମୁଁ।
ପାଣି ଦଣ୍ଡ ହବ, ତାରି ପାଇଁ ମାଳ ଗୁନ୍ଥୁଛୁ।
ପାଣି ଦଣ୍ଡ।
ପପି, ତୁ ଏବେ କୋଉ ଦଣ୍ଡ ହେଇଥିଲା? ଦେଲି ଟିକେ, ଦେଲି, ଦେ ଟିକେ, ଦେ ଟିକେ। କୋଉ ଦଣ୍ଡ ହେଇଥିଲା?
ଧୂଳି ଦଣ୍ଡ।
ଓ, ଫାଇନାଲି କହିଲା ଧୂଳି ଦଣ୍ଡ। ନହେଲେ କହୁଛି, ମାମା, ଦଣ୍ଡ ଧୂଳି କଣ ହବ? ସରି, କଣ ଦାଣ୍ଡ ଧୂଳି ହବ। ମୁଁ କହିଲି ଦାଣ୍ଡ ଧୂଳି ନା।
ତମେ ଆଗରୁ କେବେ ଗୁନ୍ଥିଛ ନା ଏଇଟା ଫାର୍ଷ୍ଟ ଟାଇମ୍?
ସେୟା ମତେ କହିଲେ କି ଆଉ ନା,
ସବୁ ଜିନିଷର ଏକ୍ସପିରିଏନ୍ସ ଅଛି।
ହଁ।
ଶୁଣ, ଏ ମତେ କହିଲେ କି ଆଉ ମୁଁ ଗୁନ୍ଥିବି। ମୁଁ କହିଲି ହଉ। ମତେ କହିଲେ କି ଗୁନ୍ଥିବା ପାଇଁ। ମୁଁ କହିଲି କେମିତି ଗୁନ୍ଥିବି, ସିଧା ନା ଏଇ ଟାଇପ୍ର? କିଛି କହିଲେନି। ତାହେଲେ ମୁଁ ସିଧା ଗୁନ୍ଥିବି ନା ଏମିତି ତମ ବୋପା ଦେହ କରି ଗୁନ୍ଥିଲା। ମୁଁ କହିଲି ନିଅ, ମୁଁ କରିବି। ମୁଁ କହିଲି ହଉ ଦିଅ। ବୋଉ କି ଏକ୍ସପେରିମେଣ୍ଟ କାନରେ!
ତାକୁ ଟିକେ କଲ୍ଟା କର। ମୁଁ କହିବି ଶୁଣୁ।
ଓହୋ।
ଆସୁ ଯଦି ଆସିବ, ମୋ ପାଖକୁ କେବେ ଆସିବନି।
ହୋ।
ପୋଛନା ପୋଛନା, ତେଲ ଦିଆ ହେଇଛି, ପୋଛନା।
ତେଲ ନୁହଁ, ଏଇ ଯୋଉ
ଇଏ ବ୍ଲଡ ବାହାରୁଛି।
ସେ ବାହାରିବ ସେ ପୁରା।
ଏଇଟା ଟିକେ
ପୁଅ, ଔଷଧ ଲଗାଉନୁ। ଔଷଧ।
ନିଜ ମୁହଁ ନିଜେ ଦେଖୁଛି।
ସିଧା କଲ ମାମା।
ନଡ଼ିଆ ତେଲ ଲଗେଇ ଲଗେଇ ତ ଆମର ରନ୍ଧା ନଡ଼ିଆ ତେଲ।
ମୁଁ କହୁଛି ଝିଅ, ଏଟା ଫେରେଇକି ଆଣେ ଗୋଟେ ଲମ୍ବା ନାଡ଼ ବାଲା।
ମାମା, ଲମ୍ବା ନାଡ଼ ନଥିଲା ବୋଧେ।
ଯେମିତି ଆର ଥିଲା ତୁ ଆଣିଥାନ୍ତୁ।
ଦେଖଉନ ଟିକେ ମାମା, ତଣ୍ଟି ଚିପି ଦେଲେ ଭଲ ଲାଗିବ କି?
ସରି।
ଫୁଲମାଳ କଣ କଲ?
ଷ୍ଟେପ୍ ଷ୍ଟେପ୍। ହୁଁ, ଟିକେ ହେଇଗଲା ଏଇଟା ଟିକେ ଉଠେଇଦେବା।
ଏ ପୁଅ, ଫୁଲମାଳ କଣ କଲ?
କାଟୁଛି ୟାର।
ଟିକି ଆଉ ଘରେ ରହୁନି।
ଡନ୍। ସେ ଯୋଉ ଏଇଟା କଣ ହେଲା? ଏଇଟା କଣ ହେଲା?
ତୋ ମା ଆସିବାକୁ।
ବଟ୍ ମତେ ଏମିତି କାହିଁ ଲାଗୁଛି କି ଆମେ ପତଳା ଫୋଡ଼ ଦେଲେ।
ହଁ, ତମେ ନିକା ପତଳା ସରୁଆ କାଠି ଦେଇଦେଲ ବୋଲି ପଳେଇଲା।
ସରୁଆ କାଠି ଦିଆହେଲା,
ହଁ,
ପୁଅ କହୁଥିଲା ସେ ଦକ୍ଷିଣୀ ବାଟରେ
ମତେ ସେଇଆ ଲାଗୁଛି।
ଦେଖିଲୁ,
ଯିବ, କହୁଛି କୋଉ ବାଟେ ଆଇଥିଲି ଆଉ କୋଉ ବାଟେ ଯିବି ଆଉ ଏ ମା।
ଏଇ ଜଡ଼ା ମୋଟା କାଟି ଦିଏନି ଦେଖ।
ବୁଝିପାରିଲିନି, ମାନେ ଯେତେବେଳେ ରୁହ, ଲାଇଟଟା ହଟାଅ ଟିକେ, ଲାଇଟଟା ହଟାଅ ଟିକେ। ଏବେ କ'ଣ ପୁଣି ଆଇଲା ତ ଠିକ ସେ? ନାଇଁ, ଏମିତି ଆସୁଛି।
ହୁଁ,
ନାଇଁ, ୟାଠୁ ବି ବେକାର ଗୋଟେ ଆସୁଥିଲା ନା। ତାପରେ ଏବେ ଦେଖିଲ, ଲାଇଟଟା ପକେଇଲ, ଇଏ ଗୋଟେ ଦେଖାଯାଉଛି। ଭାଇ, କ'ଣ ଚାଲିଛି? ବଟ୍ ମୋ କାନ ଉପରେ ମୋ ଫୋକସ୍ ରହୁଛି ବାର ବାର।
ଝିଅ ଖାଇବ।
ଉଫ୍, ଥାଉ ଥାଉ ଥାଉ। ଏବେ ଦେଖାଗଲା, ଏବେ ଦେଖାଗଲା, ଦେଖ ଏପଟ ସାଇଡ୍।
ଏ ଝିଅ, ମୁଆଁ ପିଠାକୁ ଘୁଗୁନି। ଏଇ।
ମତେ ଯେତିକି ଲାଗୁଛି କପିରାଇଟ୍ ବାଜିବ ବୋଧେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସୁଛି।
ଏଇ ଗୀତର କପିରାଇଟ୍ ବାଜିବନି।
Are you sure?
ହଁ ମାଉସୀ।
Sorry. ଆମର ଏବେ ପାଣି ଦଣ୍ଡ ହଉଛି। କାହିଁକି କହୁଥିଲ ମୋ ଡ୍ରେସ୍କୁ?
ନା ନା।
ହଁ, ପାଣି ଦଣ୍ଡ ହେଉଛି ତ ଆମେ ତାକୁ ଦେଖିବା ପାଇଁ ଯାଉଛୁ। ତ ଚାଲନ୍ତୁ, ମୁଁ ଦେଖେଇବି କି ପାଣି ଦଣ୍ଡ କେମିତି ହୁଏ ଆଉ ପାଣି ଦଣ୍ଡ କ'ଣ ସମସ୍ତେ ଜାଣିଛନ୍ତି ବି ୟା ନାହିଁ। ଜାଣିଛି। ଥୁ ଥୁ।
କଣ ଧରି ଛିଡ଼ା ହେଇଛ ସବୁ?
ଚାଟ୍।
ହେଁ?
ଚାଟ୍।
କୋଉଠୁ ଆଣିଲ?
ଗୋଟେ ତମ ପାଇଁ, ଗୋଟେ ମୋ ପାଇଁ।
ଓହୋ, କି ନିର୍ଦ୍ଦୟୀ ଅବସ୍ଥା ତମର। ମୁଁ କୁଆଡ଼ୁ ଆସିଲା?
କଣ?
ଏତେ ପ୍ରେମ।
ପ୍ରେମ ତ ଅଢ଼େଇ ଅକ୍ଷର।
ଭାଇ, ଇଏ କ'ଣ ବେ?
କଳା।
ଇଏ କଳା ନୁହେଁ, ଇଏ କ'ଣ ଝିଲଝିଲ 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 ଦେଖାଯାଉଛି ସବୁ।
ଲାଇଟ୍ କମିଯାଇଛି।
ନା।
ଲାଇଟ୍ କମିଯାଇଛି।
ହଁ, 15 ହେଲେ କ'ଣ ହେଲା? 15 ବି ଏମିତିଆ। Pro Max, sorry, Pro Max.
light କମିଯାଇଛି।
ଏବେ ଶୋଇବି ଖାଇକି ଟିକେ। ତମେ ଚାଟ୍ ଧରିକି ବୁଲିବ ଆଜିର ଆଜି।
ତାଲା ଖୋଲା ହଉନି ଗେଟ୍ର।
ଏବେ ଯାଏଁ ଗେଟ୍ ବାହାରେ ତ ଅଛେ, କିନ୍ତୁ ଏବେ ଯାଏଁ ତମକୁ କେମିତି ଲାଗିଲା ମୋତେ ଟିକେ କହିଲ।
ବଢ଼ିଆ ଲାଗିଲା ଦେଖିକି।
ହୁଁ।
ତମେ ଯୋଉ ଆମ୍ବ ଫୋପାଡ଼ିଲ, ମୋ ମୁହଁ ଦିଟା ଖଣ୍ଡ ଆଜି ବାଧିଲା।
ଆରେ ଭାଇ, ସେ ସ୍ତ୍ରୀ ଲୋକ ଟୋଟାଲ ମୋ ଆଖି ବୋଲେ ମୁଁ ପୁରା ଏମିତି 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 ହଉଛି। ଭାଇ, ମୁଁ ଗଲି ଆଜି। ତାପରେ ମୁଁ ସେଠୁ ଯାଇ ବସି ପଡ଼ିଲି ମମି ପାଖରେ। ତମେ ତାପରେ କ'ଣ କଲ?
ମୁଁ ବି ପଳେଇ ଆସିଲି ଆମ୍ବ ଖୋଜିବାକୁ।
ଆମ୍ବ ଖୋଜି। ମାମୁଁ ଆସୁଛନ୍ତି, ଭୂତ ଭଳିଆ ଦେଖାଯାଉଛି। ତ ଏଇଟା ଥିଲା ଲାଇକ୍ ଆମର ମାନେ କ'ଣ କୁହନ୍ତି ତାକୁ, ଆମ୍ବ ଫୋପଡ଼ା ଆଉ ସେ ଅର୍ଘ୍ୟ ଦିଆ ହେଉଥିଲା। ତାପରେ ଆମେ ସବୁ ପଳେଇ ଆସିଲୁ ଆଉ ଟିକେ ଚାଟ୍ ବାଟ୍ ଖାଇକି ପୁରା। ଆଉ ରାତିରେ ନାଚ ହେବ, ଯେଉଁଟାକି ଦଣ୍ଡ ନାଚ ଥାଏ, ସେ ପ୍ରପର୍ ନାଚ ସେଇଟା ହେବ। ବଟ୍ ମୋତେ ଲାଗୁନି କି ଏତେ ଲେନ୍ଦି ଭିଡ଼ିଓ ବି କରିବା ଠିକ୍ ଅଛି। ସେଥିପାଇଁକା ମୁଁ ଏଠି ବ୍ଲଗ୍ଟାକୁ ୱାଇଣ୍ଡ ଅପ୍ କରିବି। ଆଉ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ଆଜି ଦିନ ସାରା। ଅଲରେଡ଼ି ସାଇଲ୍ ସ୍ମିଥ୍ ଶୋଇଛନ୍ତି, ସେ ପୁରା ଜଣା ନାହିଁ। ଆଉ ଘରେ ସମସ୍ତେ ଡିନର୍ କରିବା ପାଇଁ ପଳେଇଲେଣି। ତ ମୁଁ ଭାବୁଛି ମୁଁ ଭ୍ଲଗ୍ଟିକୁ ଏଠିକି ଏଣ୍ଡିଙ୍ଗ କରିବି। ଆଉ କ'ଣ ଅଭଦ୍ର ଲୋକଟା ମୋ ଉପରେ ଗୋଡ଼ ଲଦେଇକି ଶୋଇଛି। ମୁଁ ବି ବହୁତ ଟାୟାର୍ଡ଼ ଅଛି, ସେଥିପାଇଁ ମୁଁ ବସିବା ପାଇଁ ଆଉ ପେସେନ୍ସ ପାଇଲିନି। ମୋ ଅଣ୍ଟା ବହୁତ ଜୋରେ ବିନ୍ଧୁଛି। ବ୍ଲଗ୍ଟିକୁ କେମିତି ଲାଗିଲା ମୋତେ ଜରୁର ଜଣେଇବେ। ଆଉ ଆପଣମାନେ ସବୁ ଆଗରୁ ଦେଖିଛନ୍ତି ନା ନାଇଁ ବି କମେଣ୍ଟରେ ଜଣେଇବେ। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ବି ଭୁଲିବେନି।